ଏଠି ତାଙ୍କର ସବୁ ମାନେ ଜିନିଷପତ୍ର ସବୁ ବାହାରୁଛି ସଜା ହେବା ପାଇଁ। ଦେଖିପାରୁଥିବେ କେତେ ଲୋକ ଲାଗିଛନ୍ତି ଏଠି ସଜେଇବା ପାଇଁ। ଆଉ ତାପରେ କମ୍ପିଟିସନ୍ ହବ, ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜି ଫାଇନାଲି ବହୁତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କାରଣ ଆଜି ଆମେ ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ। ନୂଆ ଜାଗା ନୁହେଁ ତ, ମାନେ ଆଜି ଦେଖିପାରୁଥିବେ ରାତିରେ ଆମେ ଯାଉଛୁ ବୁଲିବାକୁ। ଆଉ ମାନେ ଆମ ଯେଉଁ ଭୁବନରେ ଦଶହରା ମେଢ଼ ଭସାଣି ଆଉ ବଳଦଯାତ୍ରା ପାଇଁ ପ୍ରସିଦ୍ଧ, ସେଥିପାଇଁ ଆମେ ଆସିଛୁ। ଆଜି ରାତି 9:30 ହେଇଯିବ। ଆଉ ଚାଲନ୍ତୁ ଯାଇକି ଦେଖିବା କ'ଣ କେମିତି ହେଇଛି। ଚାଲୁ ଭସାଣି ଦେଖିବା ପାଇଁ। ଆଉ ଚାଲନ୍ତୁ କେମିତି କ'ଣ ଭସାଣି ହେଉଛି ସେଠି ଯାଇ ଦେଖିବା। ତ ଫାଇନାଲି ଦେଖିପାରୁଥିବେ ଭୁବନ ମାର୍କେଟରେ କେତେ ସବୁ ଲୋକ ପୁରା ମାନେ ଭସାଣି ଦେଖିବା ପାଇଁ ଆସିଛନ୍ତି। ଫାଇନାଲି ଆମେ ଏବେ ଆସିକି ପହଞ୍ଚିଯାଇଛୁ ରାବଣ ପୋଡ଼ି ପାଖରେ। ଆଉ ଏଠି ଏତେ ଲୋକ ଯେ ମାନେ ଆମେ 40 କିଲୋମିଟର ଟ୍ରାଭେଲ୍ କରିକି ଆଇଲୁ, କିନ୍ତୁ କିଛି ଫାଇଦା ନାହିଁ। ଦେଖିପାରୁଥିବେ କେତେ ଲୋକ।
ଫାଇଦା ନାହିଁ।
ଦେଖିପାରୁଥିବେ ଏଠୁ ମାନେ ମେଢ଼ ଷ୍ଟାର୍ଟ ହେଇଗଲାଣି ଦୁର୍ଗା ପୂଜା ଭସାଣି ପାଇଁ। ଦେଖିପାରୁଥିବେ ଏଠି ମେଢ଼ କେମିତି। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ କୋଉ ଭଳିଆ ଭଳିଆ ମେଢ଼ ଆଉ ରାବଣ ପୋଡ଼ି ସବୁ ମିଶିକି ଦେଖିବା। ଚାଲନ୍ତୁ। ଏବେ ସଜା ହେଉଛନ୍ତି। ଏବେ ଏଠି ତାଙ୍କର ସବୁ ମାନେ ଜିନିଷପତ୍ର ସବୁ ବାହାରୁଛି ସଜା ହେବା ପାଇଁ। ଦେଖିପାରୁଥିବେ କେତେ ଲୋକ ଲାଗିଛନ୍ତି ଏଠି ସଜେଇବା ପାଇଁ। ଆଉ ତାପରେ କମ୍ପିଟିସନ୍ ହବ, ଦେଖିବା। ଫାଇନାଲ୍ ଦେଖିପାରୁଥିବେ ଭୁବନରେ କେତେ ଜାମ୍ ବଳଦଯାତ୍ରା ଦେଖ।
JSD Beats.
ଏଠିକି ଏତେବେଳେ ପର୍ଯ୍ୟନ୍ତ ଆସିନି, ଆସିକି 11:30 12ଟା ହେଲାଣି, କିନ୍ତୁ କେତେ ଲୋକ ଏତେ ମାନେ ଅପେକ୍ଷା କରିକି ବସିଛନ୍ତି।
ଏଇଭଳିଆ ଚଳିବ।